Everyone, welcome to the classes. Today we are going to start our new series, that is District Court Junior Clerk cum Copyist General Knowledge Series 2024-25, 2022-23, 23-24 ର ସିରିଜ୍ ଆମର ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଆପଣମାନେ ଡିସ୍କ୍ରିପ୍ସନରେ ଯାଇକି ତା'ର ଲିଙ୍କ୍ ପାଇପାରିବେ। ଯଦି ଆପଣ District Court Junior Clerk cum Copyist ପାଇଁ ଆପ୍ଲାଏ କରିଛନ୍ତି 2025ରେ, ଦେନ୍ ଏଇ ସିରିଜ୍, ଏଇ ପ୍ଲେଲିଷ୍ଟ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏବଂ ଏଇ ସିରିଜ୍। ଏବଂ ଆପଣଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଅଛି କି ଅଗଷ୍ଟ 1ରୁ ଆମ ଚ୍ୟାନେଲ୍ ଦ୍ୱାରା କିଛି ଗୁଡ଼୍ ନ୍ୟୁଜ୍ ଆସୁଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଷ୍ଟେ ଟ୍ୟୁନ୍ଡ। ଚାଲନ୍ତୁ ଆରମ୍ଭ କରିବା। ଅନୁଗୁଳ ଡିଷ୍ଟ୍ରିକ୍ଟର କ୍ୱେଶ୍ଚିନ୍ ଆରଥର ଦେଇକି ନେଇଯାଇଥିଲେ, ତ ସେଇ କ୍ୱେଶ୍ଚିନ୍ ଆଭେଲେବଲ୍ ନାହିଁ। ସୋ ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର କ୍ୱେଶ୍ଚିନ୍ର ଡିସ୍କସନ୍ ଷ୍ଟାର୍ଟ କରିବା। What is the name of Devi Subhadra's chariot? It's Darpadalan or Devadalana, Padmadhwaj ବି କୁହାଯାଏ। ତ ଆ ସହିତ ଆମେ କିଛି ଷ୍ଟାଟିକ୍ ଜାଣିବା। ରଥଯାତ୍ରା ଆମର କେବେ ହୁଏ? ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା। ଜଗନ୍ନାଥଙ୍କ ରଥ ନାଁ ନନ୍ଦିଘୋଷ, ଯେଉଁଥିରେ କି ଆମର ଗରୁଡ଼ ଧ୍ୱଜ ବି କୁହାଯାଏ ଏବଂ କପିଧ୍ୱଜ ବି କୁହାଯାଏ। 16ଟା ହ୍ୱିଲ୍ସ ଥାଏ, ଏଇଟା ରେଡ଼୍ ୟେଲୋ କଲର୍ରେ ଥାଏ। ସାରଥୀ ଆମର ଦାରୁକ ଥାଆନ୍ତି ଏବଂ ରକ୍ଷକ ଆମର ଗରୁଡ଼ ଥାଆନ୍ତି। ସିମିଲାରଲି ଆମର ବଳଭଦ୍ରଙ୍କର ତାଳଧ୍ୱଜ ବା ଲଙ୍ଗଳ ଧ୍ୱଜ, 14ଟା ହ୍ୱିଲ୍ସ ଥାଏ, ରେଡ଼୍ ଗ୍ରୀନ୍ କଲର୍। ସାରଥୀ ହେଉଛନ୍ତି ମାତାଳି ଏବଂ ରକ୍ଷକ ବାସୁଦେବ। ସୁଭଦ୍ରାଙ୍କର ଦର୍ପଦଳନ କୁହାଯାଏ ରଥ ନାଁ ବା ଦେବଦଳନ ପଦ୍ମଧ୍ୱଜ, 12ଟା ହ୍ୱିଲ୍ସ ଥାଏ, ରେଡ଼୍ ବ୍ଲାକ୍ କଲର୍। ଅର୍ଜୁନ ହେଉଛନ୍ତି ସାରଥୀ ଏବଂ ଜୟ ଦୁର୍ଗା ହେଉଛନ୍ତି ରକ୍ଷକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who is the Chief Justice of Odisha High Court present? The Harish Tandon, Honorable Judge Harish Tandon. Who is the present Chief Justice? Sarla. In which year Dilip Tirkey received Arjuna Award? ସେ ହକିରେ ଇଣ୍ଡିଆନ୍ କ୍ୟାପ୍ଟେନ୍ ଥିଲେ, 2002ରେ ସେ ପାଇଛନ୍ତି। ସିମିଲାରଲି 2022ରେ ଦୀପ ଗ୍ରୀସ୍ ଇକା ହକି ପାଇଁ ଅର୍ଜୁନ ଆୱାର୍ଡ଼ ପାଇଛନ୍ତି। Then who wrote the book Odia Bhagavata? ଏଇଟା ଭାଗବତ ତ ଏଇଟା ଲେଖିଛନ୍ତି ଆମର ଜଗନ୍ନାଥ ଦାସ। ଆମର ଓଡ଼ିଆ ମହାଭାରତ ଲେଖିଛନ୍ତି ସାରଳା ଦାସ ଏବଂ ଦାଣ୍ଡି ରାମାୟଣ ଲେଖିଛନ୍ତି ବଳରାମ ଦାସ। ଏ ତିନିଟା ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିଥିବେ। ଯଦି ଆପଣ ପାରୁଛନ୍ତି ତ ଏଟାକୁ ରାଇଟ୍ ଡାଉନ୍ ଲେଖିଦିଅନ୍ତୁ, ନୋଟ୍ରେ ମେନସନ୍ କରିଦିଅନ୍ତୁ, କାରଣ ଏଇସବୁ ଜିନିଷ question important. Then next, who is the Mother Teresa of Western Odisha? ତ ପାର୍ବତୀ ଗିରି, ଯାହାକୁ ବହ୍ନି କନ୍ୟା ମଧ୍ୟ କୁହାଯାଏ, ସେ ୱେଷ୍ଟର୍ଣ୍ଣ ଓଡ଼ିଶାର ମଦର ଟେରେସା ବୋଲି ଜଣାଯାଆନ୍ତି। Then who was the first woman Chief Minister of Odisha? Answer ହେବ Nandini Satpathy. Then which city is known as the city of temple in Odisha? Bhubaneswar. Who is the first Odia lawyer? Madhusudan Das, ଯିଏକି ଆମର ଉତ୍କଳ ଗୌରବ। ସେ ଆମର ଫାଷ୍ଟ ଗ୍ରାଜୁଏଟ୍ ବି ରେଭେନ୍ସା ୟୁନିଭର୍ସିଟିରୁ ଏବଂ ଫାଷ୍ଟ ଲୟର ମଧ୍ୟ। Who wrote Bande Utkal Janani? Answer ହେବ, ତାଙ୍କର କିଛିଟା ପୋଏମ୍ ଜାଣିବା ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର। ଉତ୍କଳ ସନ୍ତାନ, ଜାତି ଇତିହାସ, ଜନନୀର ଭକ୍ତି ଉକ୍ତି, ଉତ୍କଳ ସମ୍ମିଳନୀର ସେ ଫାଉଣ୍ଡର। 1888ରେ ସେ ଉତ୍କଳ ସଭା ମଧ୍ୟ କରିଥିଲେ। ଉତ୍କଳ ଟେନେ ଇନ୍ 1905ରେ ସେ କରିଥିଲେ। 1905ରେ ଉତ୍କଳ ଟେନେ କରିଥିଲେ। ଆଉ ତାଙ୍କ ବାର୍ଥ ଆନିଭର୍ସରୀକୁ ଆମର ଲୟର୍ସ ଡେ ଓଡ଼ିଶାରେ ପାଳନ କରାଯାଏ, ଯାହାକି ଏପ୍ରିଲ 28। ଯଦି ଆପଣମାନେ ଜୁଡ଼ିସିଆରୀ ଜଏନ୍ କରିବେ, ଆପଣଙ୍କୁ ଏପ୍ରିଲ 28 ଛୁଟି ମିଳିବ ଲୟର୍ସ ଡେ ହିସାବରେ। ତ ଏଇଟା ଆପଣମାନେ ବି ଜାଣିଥାନ୍ତୁ। Who wrote Bande Utkal Janani? Laxmikanta, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଦେନ୍ ଆମର who was the capital what was the capital of which was the capital of Kalinga in the time of King Ashoka? Answer ଆସିବ ତୋଷାଳି। Match the following. ଆମର ସାଇକ୍ଲିଂ ସବୁଠୁ ତଳେ ଅଛି, ସେଟା ହେବ track race. Then cricket, wicket keeper, boxing, knock smash, knockout ହେଇଗଲା। ବ୍ୟାଡ଼ମିଣ୍ଟନରେ ସ୍ମାସ୍ କଲା ସେ, ବାସ୍କେଟବଲରେ pinching. Then generally duration of hockey match is 60 minute, ଯେଉଁଟାକି ବିଫୋର୍ 2019 ଆମର 70 ମିନିଟ୍ ଥିଲା। ତାପରେ Chanakya was known as Kautilya or Vishnugupta, ଯିଏକି ଅର୍ଥଶାସ୍ତ୍ର ଲେଖିଥିଲେ। Who chaired drafting committee of constitution? Answer B.R. Ambedkar. Article 21A of the Constitution of India provides right to education. Humidity of air is measured by Hygrometer. Answer the significance, two lines. Golden Temple. Golden Temple ହେଉଛି ଆମର ଗୁରୁଦ୍ୱାରା ଅମୃତସର, ଯେଉଁଟାକି ପଞ୍ଜାବ ଇଣ୍ଡିଆରେ ଅଛି। ଫାଉଣ୍ଡର ଥିଲେ ଆମର ଗୁରୁ ଅର୍ଜନ, ଯିଏକି fifth Sikh Guru. Then Simlipal National Park, second national park. ଏଇଟା ଗୋଟେ ଟାଇଗର ରିଜର୍ଭ, ଯେଉଁଟାକି ମୟୂରଭଞ୍ଜ ଓଡ଼ିଶାରେ ଅଛି। ଏଇଟା ଆମର 10th national park of India. ଏଇଟା ଓନ୍ଲି ଟାଇଗର ରିଜର୍ଭ। ଏଇଟା only home to melanistic tiger, ଯେଉଁଥିରେ କି 40ଟା ରୟାଲ ଟାଇଗର ମଧ୍ୟ ଅଛନ୍ତି। ଏଥିରେ ୱାଟରଫଲ୍ ବରେଇ ପାଣି ଅଛି ଆଉ ଜୋରନ୍ଦା ଅଛି। ଆଉ ଏହାର ଟ୍ୱିନ୍ ପିକ୍ ହେଉଛନ୍ତି ଖାଇରିବୁରୁ, ମେଘାସିନୀ। ଦେନ୍ ଆମେ ନେକ୍ସଟକୁ ଯିବା ଓଡ଼ିଶୀ। ଓଡ଼ିଶୀ ଆମର ନୃତ୍ୟ ଜାଣିଛେ, କ୍ଲାସିକାଲ ଡ୍ୟାନ୍ସ ଓଡ଼ିଶାର, ଯେଉଁଥିରେ କି ମୁଭମେଣ୍ଟ ହେଉଛି ଚୌକ, ତ୍ରିଭଙ୍ଗ, ଏମିତି ଆଡ଼୍ କରିପାରିବା। ପାଇକ ବିଦ୍ରୋହ, ପାଇକ ରେବେଲିୟନ୍ 1817 2ଣ୍ଡ ଏପ୍ରିଲରେ ହେଇଥିଲା, ଯିଏକି ଲିଡ୍ କିଏ କରିଥିଲେ? Bakshi Jagabandhu, military general of Mukunda Dev two. 1825ରେ ବିଦ୍ୟାଧର ବକ୍ସି ଜଗବନ୍ଧୁ, ବିଦ୍ୟାଧର ତାଙ୍କ ବକ୍ସି ବିଦ୍ୟାଧର ଜଗବନ୍ଧୁ 1825ରେ ସେ ନିଜକୁ ସରେଣ୍ଡର କରିଥିଲେ, ଯେଉଁଟାକି ଯାହା ଯୋଗୁଁ ଡିଫରେଣ୍ଟ ଡିଫରେଣ୍ଟ ପଜିଟିଭ୍ ଇମ୍ପାକ୍ଟ ଆସିଥିଲା ଆମର ସଲ୍ଟରେ। ଆମର ସେ ବହୁତ ଏଇଟା ହେବାର ପାଇକ ରିବେଲିୟନ୍ କ'ଣ ପାଇଁ ହେଇଥିଲା? କାରଣ ପାଇକ ବିଦ୍ରୋହ ହେବା ରିଜନ୍ ଥିଲା ସେମାନେ ବହୁତ ସଲ୍ଟର ଚାର୍ଜେସ୍ ଲଗାଉଥିଲେ, ଟ୍ୟାକ୍ସ ଲଗାଉଥିଲେ ଏବଂ ଯେଉଁଟାକି ନିଜ ଜାଗା ଥିଲା ତା ଉପରେ ଟ୍ୟାକ୍ସ ଦେବାକୁ କହୁଥିଲେ, ଯେଉଁଟାକି ତାଙ୍କୁ ରାଜାମାନଙ୍କଠୁ ମିଳିଥିଲା। ତ ଆମର 1817 2ଣ୍ଡ ଏପ୍ରିଲରେ ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହ ଆରମ୍ଭ କଲେ। ଯେତେବେଳେ 1825ରେ ସେ ସରେଣ୍ଡର କଲେ, ତାପରେ ଲୁଣରେ ଟ୍ୟାକ୍ସ କମିଗଲା, ତାପରେ ଏମାନଙ୍କୁ ଏମ୍ପ୍ଲୟମେଣ୍ଟରେ ସେମାନେ ଏମାନଙ୍କୁ ଚାନ୍ସ ଦେଲେ, ଏସବୁ ଜିନିଷ ହେଇଥିଲା। କାର୍ଗିଲ ୱାର୍ ଇଣ୍ଡିଆ ପାକିସ୍ତାନର 3 ମେରୁ 26 ଜୁଲାଇ 1999 ଯାଏଁ ଚାଲିଥିଲା। କାର୍ଗିଲ ଡିଷ୍ଟ୍ରିକ୍ଟ ଆଲଙ୍ଗ LOCରେ ହେଇଥିଲା, ତ ଏଟାକୁ କାର୍ଗିଲ ୱାର୍ କୁହନ୍ତି। ଫୁଲ୍ ଫର୍ମ ଚାଲନ୍ତୁ ଜାଣିବା। Following abbreviation: ILO, International Labour Organization; IFFCO, Indian Farmers Fertilizer Cooperative, headquarter କେଉଁଠି? New Delhi. RTI, Right to Information; FIR, First Information Report; DGP, Director General of Police. Then next, କିଏ କିଏ ବୁକ୍ ଲେଖିଥିଲେ? First, My Truth, Indira Gandhi; Politics, Aristotle, Yayavara, Vijay Mishra; Tapaswini, Gangadhar Meher; The Algebra of Infinite Justice, Arundhati Roy. Then why the following people are famous? Rishi Sunak, former Prime Minister of UK. Mary Kom, Indian Olympics boxer and former member of Rajya Sabha. Then Rabindranath Tagore, Nobel Prize in Literature in 1913, writer, composer, painter. Gitanjali ସେ ଲେଖିଥିଲେ, ଯେଉଁଥିପାଇଁ ସେ ନୋବେଲ ପ୍ରାଇଜ୍ ପାଇଥିଲେ। ସେ ତିନିଟା ଦେଶର, ଦୁଇଟା ଦେଶର ନ୍ୟାସନାଲ୍ ଆନ୍ଥେମ୍ ଲେଖିଛନ୍ତି, ଇଣ୍ଡିଆ ଆଉ ବାଂଲାଦେଶର। Then Kalpana Chawla, first woman of Indian origin to fly to space. Then ଏବେ ରିସେଣ୍ଟଲି କିଏ ଆସିଛନ୍ତି ଆମର ସ୍ପେସ୍କୁ ଯାଇଥିଲେ, ଏବେ ଫେରିଛନ୍ତି ଆଉ ସେକେଣ୍ଡ ଇଣ୍ଡିଆନ୍ ହେଇଛନ୍ତି, ସେଟା ଆପଣମାନେ ଲେଖିବେ। ଏ.ଆର୍. ରେହମାନ କିଏ ସେ? ମ୍ୟୁଜିକାଲ କମ୍ପୋଜର, ସଙ୍ଗ ରାଇଟର, ପଦ୍ମଭୂଷଣ ପାଇଥିଲେ 2010ରେ। Then next question, who is the first man in space? ମୁଁ ଆପଣଙ୍କୁ ଏଇନା ପଚାରିଥିଲି ସେକେଣ୍ଡ ମ୍ୟାନ୍ କିଏ ଯାଇଥିଲେ, ତ ଆପଣମାନେ ଆନ୍ସର୍ ଦେବେ Rakesh Sharma in 1984 in joint Indo-Soviet space mission. Then the Constitution of India was adopted in which year? Answer ଆସିବ November 26, 1949। Then which is first lady president of India? Pratibha Patil. Then who administered oath of office to the governor of the state? Chief Justice of High Court. Then who is the first Indian pilot? J.R.D. Tata, 1929 ରେ। Who is the longest written constitution, which is the India ର? Who is the present governor, Reserve Bank of India? Sanjay Malhotra, ଯିଏକି ଏବେ ଅଛନ୍ତି ରିଜର୍ଭ ବ୍ୟାଙ୍କର governor. What is the highest and largest dam in India? Highest ଆସିବ ଆମର ତେହରି ଡ୍ୟାମ୍, ଯେଉଁଟାକି ଆମର ଉତ୍ତରାଖଣ୍ଡରେ ଅଛି, ଭାଗୀରଥୀ ନଦୀ ଉପରେ, ଏବଂ ଲାର୍ଜେଷ୍ଟ ହେଉଛି ଭାକ୍ରା ନଙ୍ଗଲ, ଯେଉଁଟାକି ହିମାଚଳ ପ୍ରଦେଶରେ ଅଛି, ସତଲେଜ ରିଭର ଉପରେ। Then in which date Samvidhan Divas is celebrated? November 26, କାରଣ ସେଥିରେ ଆମର କ'ଣ ହେଇଥିଲା? ଆମେ ଆମ କନଷ୍ଟିଟ୍ୟୁସନକୁ ଆଡପ୍ଟ କରିଥିଲେ। ସ୍ୱାଇନ୍ ଫ୍ଲୁ କେଉଁଥି ଦ୍ୱାରା କଜ୍ ହୁଏ? H1N1 virus ଦ୍ୱାରା। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ଦେନ୍ ଆପଣମାନେ ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ।
ଆମର ସ୍ଥିତି କ୍ଲାସେସ୍ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ଆପଣ ଆମେ ଡେଲି ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ କିଛି ନା କିଛି ଷ୍ଟାଟିକ୍ ନ୍ୟୁଜ୍ ଦେଉଛୁ, ଯେଉଁଟାରେ #DistrictCourt2025ରେ ଆପଣ ଦେଖିପାରିବେ। ଆପଣମାନେ ଆମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯେଉଁଥିରେ କି ଆମେ ଫ୍ରି ରିସୋର୍ସେସ୍ ଦେଉଛୁ ଏବଂ କୁଇଜ୍ ବି ହେଉଛି ଆମର। ଏବଂ ଅଗଷ୍ଟ 1 ପାଇଁ ଥାଆନ୍ତୁ, ଯେଉଁଥିରେ କି ଆମର ବହୁତ ବଡ଼ ନ୍ୟୁଜ୍ ଆସୁଛି, ଯେଉଁଟାକି ଆମ ଚ୍ୟାନେଲ୍ର ଏକ ନ୍ୟୁ ଆଟେମ୍ପ୍ଟ ରହିବ for our subscribers, for our students. Thank you.